ମହଙ୍ଗା ପଡ଼ିଲା ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣା, ବଦଳିଲେ ନୀଳଗିରି ଥାନା ଆଇଆଇସି। ଆଇଆଇସି ଦ୍ରୌପଦୀ ଦାସଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଏହି ଘଟଣାର ତଦନ୍ତ ନ ସରିବା ଯାଏଁ ମୁଖ୍ୟାଳୟରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଇଆଇସିଙ୍କ ସମେତ ଆଇଓ ଅର୍ଥାତ୍ ତଦନ୍ତକାରୀ ଅଧିକାରୀଙ୍କୁ ମଧ୍ୟ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ପୂର୍ବରୁ ଏହି ଘଟଣାରେ ଜଣେ ହାବିଲଦାରକୁ ସସ୍ପେଣ୍ଡ କରାଯାଇଛି। ପୋଲିସ କଷ୍ଟଡି ଦାୟିତ୍ୱରେ ଥିବା ହାବିଲଦାରକୁ ସସ୍ପେଣ୍ଡ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ସାମ୍ବାଦିକଙ୍କ ଗୋଡ଼ରେ ପୋଲିସ ବେଡ଼ି ପକାଇବା ଘଟଣାରେ ହସ୍ତକ୍ଷେପ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ପୂର୍ବାଞ୍ଚଳ ଆଇଜିଙ୍କୁ ରିପୋର୍ଟ ମାଗିଛନ୍ତି। ନିଜ ଆଡୁ ହସ୍ତକ୍ଷେପ କରି ରାଜ୍ୟ ମାନବାଧିକାର କମିଶନ କହିଛନ୍ତି, ପୂର୍ବାଞ୍ଚଳ ଆଇଜି ସମ୍ପୂର୍ଣ୍ଣ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି ରିପୋର୍ଟ ଦିଅନ୍ତୁ। ଆସନ୍ତା 15 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ହୋଇଛି। ଆଇସିୟୁରେ ନୀଳଗିରି ସାମ୍ବାଦିକ ଲୋକନାଥ ଦଳେଇ ପୋଲିସ ଦ୍ୱାରା ଅମାନୁଷିକ ଭାବରେ ଅତ୍ୟାଚାରିତ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଉଚ୍ଚ ବ୍ଲଡ ପ୍ରେସର ଓ ଡାଇବେଟିସ୍ରେ ବ୍ୟତିକ୍ରମ ଦେଖାଦେବା ଓ ଜ୍ୱର ଲାଗି ରହିବା କାରଣରୁ ତାଙ୍କୁ ଆଇସିୟୁକୁ ନିଆଯାଇଛି। ଏଥିସହ ତାଙ୍କର ଫୁସ୍ଫୁସ୍ ସଂକ୍ରମିତ ହୋଇଥିବା ଡାକ୍ତର କହିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ଜବାବ ମାଗିଲେ ହାଇକୋର୍ଟ। ରାଜ୍ୟ ସରକାର ଓ ଏଏସ୍ଆଇଙ୍କୁ ଜବାବ ତଲବ କରିଛନ୍ତି କୋର୍ଟ। ଶ୍ରୀମନ୍ଦିର ଚାରିପଟେ କ'ଣ ନିର୍ମାଣ ଚାଲିଛି, ନିର୍ମାଣ କାମ ପାଇଁ ଅନୁମତି ଅଛି କି ନାହିଁ, ନିର୍ମାଣ ଦ୍ୱାରା ଅନ୍ୟ କିଛି ବିପଦ ଅଛି କି ନାହିଁ, ଏନେଇ ବିସ୍ତୃତ ଭାବେ ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 17 ତାରିଖ ସୁଦ୍ଧା ଉତ୍ତର ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ସୂଚନା ମୁତାବକ, ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ବସନ୍ତ ବେହେରାଙ୍କ ଘର ଭିତରେ ରଖାଯାଇଥିବା ପିଚୁରେ ସାପଟି ଲାଗିଯାଇଥିଲା। ପରେ ସେଠାରୁ ଯିବାକୁ ଚେଷ୍ଟା କରି ସାପଟି ପିଚୁରେ ଫସିଯାଇଥିଲା। ପରେ ସାପକୁ ଓୟୁଏଟି ଭେଟେରିନାରୀ କଲେଜକୁ ନିଆଯାଇଥିଲା। ସେଠାରେ ଭେଟେରିନାରୀ ସର୍ଜରୀ ବିଭାଗର ପ୍ରଫେସର ଡାକ୍ତର ଇନ୍ଦ୍ରମଣି ନାଥଙ୍କ ସମେତ ଏକ 7 ଜଣିଆ ଟିମ୍ ସାପ ଶରୀରରୁ ସମସ୍ତ ପିଚୁ ଛଡ଼ାଇ ଦେଇଥିଲେ। ମାଛ ଧରାଳିର ବଂଶୀ କଣ୍ଟାରେ ଲାଗି ନଦୀ ଗର୍ଭରୁ ଉଦ୍ଧାର ହେଲା ଭଗବାନ ଶ୍ରୀକୃଷ୍ଣଙ୍କ 1.5 ଫୁଟର ମୁଗୁନି ପଥର ମୂର୍ତ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଶ୍ରୀବନ୍ତପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଉଦ୍ଧାର ହୋଇଥିବା ମୂର୍ତ୍ତିର ଉଚ୍ଚତା 1.5 ଫୁଟ ହୋଇଥିବା ବେଳେ ଓଜନ ପ୍ରାୟ 45 କେଜି ହେବ। ଏକ ଅନ୍ତରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏହି ଘଟଣାରେ 30ଟି ବାଇକ୍ ସହ 6 ଜଣ ବାଇକ୍ ଲୁଟେରା ଧରାପଡ଼ିଛନ୍ତି। ବିଭିନ୍ନ ଜାଗାରୁ ବାଇକ୍ ଚୋରି କରି ଏହାର ନମ୍ବର ବଦଳାଇ ବିକ୍ରି କରୁଥିଲେ ଏହି ଲୁଟେରା ଗ୍ୟାଙ୍ଗ। ଭୁବନେଶ୍ୱରରୁ ଅଧିକା ଗାଡ଼ି ଚୋରି ହେଉଥିବା ଜଣାପଡ଼ିଛି। ସମୟ ନ ଦେଇ ଦୋକାନ ଭାଙ୍ଗିଦେଲା ପୋଲିସ। ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ଛକରୁ ବିଏମ୍ସିର ଉଚ୍ଛେଦ ପରେ ଏପରି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଏହାର ପ୍ରତିବାଦରେ କଟକ ପୁରୀ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଏହି ଛକରେ ଦୀର୍ଘ ଦିନ ଧରି ଥିବା ଦୋକାନଗୁଡ଼ିକୁ ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଛି। ଲୋକଙ୍କୁ ସମୟ ନ ଦେଇ ସକାଳୁ ସକାଳୁ ପ୍ରଶାସନ ଭଙ୍ଗାରୁଜା କରିଥିବାରୁ ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଭଞ୍ଜନଗରଠାରେ ସାହାରା ଜମାକାରୀଙ୍କ ବିକ୍ଷୋଭ। ଭଞ୍ଜନଗର ସାହାରା ଅଫିସ ସମ୍ମୁଖରେ ଡାଲା ମାରି ସାହାରା ମୁଖ୍ୟଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଭିନ୍ନ ବ୍ଲକର ଶତାଧିକ ଜମାକାରୀ। ଫେରସ୍ତ ଟଙ୍କା ପାଇବା ଦାବିରେ ଭଞ୍ଜନଗର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଦେବଗଡ଼ ଜିଲ୍ଲା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ହାତରେ ପୁଣି ଧରାହେଲେ 3 ବନ୍ୟଜନ୍ତୁ ଅଙ୍ଗ ତସ୍କର। କୁଣ୍ଡେଇଗୋଳା ଥାନା ଅନ୍ତର୍ଗତ ରତନପୁର ମାମୁରିଖୋଳ ଜଙ୍ଗଲରୁ ବେଆଇନ ଜନ୍ତୁ ଶିକାର ସୂଚନା ପାଇ ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଖଣ୍ଡାଧୁଆଁ ଗ୍ରାମରେ ବାଘ ଛାଲ ସହ 3 ବନ୍ୟଜନ୍ତୁ ତସ୍କର ଧରାପଡ଼ିଛନ୍ତି। କଣ୍ଟ୍ରୋଲ ଡିଲରଙ୍କ ମନମାନି। 4 ମାସ ଧରି ହିତାଧିକାରୀଙ୍କୁ ରାସନ ସାମଗ୍ରୀ ନ ଦେବାରୁ ଡିଲରକୁ 3 କିଲୋମିଟର ଚଲାଇଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଖୁଣ୍ଟା ଅଞ୍ଚଳରୁ ଆସିଛି ଏଭଳି ଘଟଣା। ସୂଚନା ମୁତାବକ, ଖୁଣ୍ଟା ଅଞ୍ଚଳରେ କଣ୍ଟ୍ରୋଲ ଡିଲର ବିଜେନ୍ଦ୍ର ପ୍ରସାଦ ଦାସ 4 ମାସ ହେବ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଦେଉନଥିବାରୁ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଡିଲରକୁ 3 କିଲୋମିଟର ବାଟ ଚଲାଇ ସରପଞ୍ଚଙ୍କ ପାଖକୁ ନେଇଥିଲେ। ସେଠାରେ କାହିଁକି 4 ମାସ ହେଲା ରାସନ ଦେଉନାହାନ୍ତି ବୋଲି ପ୍ରଶ୍ନ କରିଥିଲେ। ତୁରନ୍ତ ହିତାଧିକାରୀଙ୍କୁ 4 ମାସ ରାସନ ବାଣ୍ଟିବା ପାଇଁ ଡିଲର ଜଣକ ପ୍ରତିଶ୍ରୁତି ଦେଇଛନ୍ତି। ବେଆଇନ ବାଲି ଖନନକୁ ନେଇ ଗ୍ରାମବାସୀ ଏବଂ ବାଲି ମାଫିଆ ମୁହାଁମୁହିଁ। 10ରୁ ଉର୍ଦ୍ଧ୍ୱ ବାଲି ବୋଝେଇ ଟ୍ରାକ୍ଟରକୁ ଅଟକ ରଖିଛନ୍ତି ଗ୍ରାମବାସୀ। ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ଦକ୍ଷିଣ ପ୍ରହରାଜପୁର ଘାଟରେ ପ୍ରଶାସନର ବାରଣ ସତ୍ତ୍ୱେ ଦୀର୍ଘ ଦିନ ଧରି ବାଲି ମାଫିଆମାନେ ଜେସିବି ଓ ଟ୍ରାକ୍ଟର ସାହାଯ୍ୟରେ ବେଆଇନ ଭାବେ ବାଲି ଖନନ କରି ବିକ୍ରି କରିଆସୁଛନ୍ତି।
ବେଆଇନ ଭାବେ ବାଲି ଖନନକୁ ଗ୍ରାମବାସୀମାନେ ବିରୋଧ କରୁଥିବା ବେଳେ ବାରମ୍ବାର ଏନେଇ ତହସିଲରେ ଅଭିଯୋଗ କରିଆସୁଥିଲେ ବି କୌଣସି ସୁଫଳ ମିଳୁନି, ଯାହାଫଳରେ ଗ୍ରାମବାସୀମାନେ 10ରୁ ଉର୍ଦ୍ଧ୍ୱ ଟ୍ରକକୁ ଅଟକ ରଖିଛନ୍ତି। ଘଟଣାକୁ ନେଇ ବାଲି ମାଫିଆ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପୋଖରୀ ଚାରିପାଖରେ ଥିବା ଜବରଦଖଲ ଉଚ୍ଛେଦ ଦାବିରେ ହାଟଡିହି ଗ୍ରାମବାସୀଙ୍କ ରାସ୍ତାରୋକ। ଆନନ୍ଦପୁର ଭଦ୍ରକ ମୁଖ୍ୟ ରାସ୍ତା ଅବରୋଧ କରିବା ଫଳରେ ଅଟକ ରହିଥିଲା ଶହ ଶହ ଗାଡ଼ି। ତହସିଲ ଘେରାଉ ପରେ ବି ସୁଫଳ ମିଳୁନଥିବା ଅଭିଯୋଗ। ପ୍ରତିଶ୍ରୁତି ପରେ ପଦକ୍ଷେପ ପୋଲିସ ବେଡ଼ି ପକାଇବା ଘଟଣା ପ୍ରତି ଆଇଆଇସି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ନୀଳଗିରି ଦଳୀଙ୍କୁ ନୀଳଗିରି ପୋଲିସ ଘଟଣାକୁ ନିନ୍ଦା କରି କେନ୍ଦ୍ରାପଡ଼ା କୋରାପୁଟ ପ୍ରେସ୍ କ୍ଲବ ତରଫରୁ କଳା ବ୍ୟାଚ୍ ପ୍ରଦର୍ଶନ କରାଯାଇଛି। ଦିଆଯାଇଛି। ନୀଳଗିରି ସାମ୍ବାଦିକଙ୍କୁ ପୋଲିସର ଅମାନୁଷିକ କରାଯାଇଛି। କୋରେଇରେ ବହିଷ୍କାର ଦାବି। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦ ଓୟୁଜେ ଶାଖା ପ୍ରତିବାଦ କରାଯିବା ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ନୀଳ ବଲାଙ୍ଗୀର ଜିଲ୍ଲା ସଇଁତଳାରେ ବି ନୀଳଗିରି ସାମ୍ବାଦିକ ବେଡ଼ି ପକା ଘଟଣାକୁ ବିରୋଧ କରାଯାଇଛି। ସାମ୍ବାଦିକ ସଂଘ ପକ୍ଷରୁ କଳା ବ୍ୟାଚ୍ ପିନ୍ଧି ଥାନା ଆଗରେ ପ୍ରତିବାଦ କରିବା ସହ ନୀଳଗିରି ଥାନା ଆଇଆଇସିଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ବିଜେଡିରେ ମିଶିଲେ ବିଜେପିର ପୂର୍ବତନ ରାଜ୍ୟ ଉପସଭାପତି ଦେବାନନ୍ଦ ମହାପାତ୍ର। 2009 ଏବଂ 2014ରେ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ବିଧାୟକ ପ୍ରାର୍ଥୀ ଭାବେ ଲଢ଼ି ପରାଜିତ ହୋଇଥିଲେ। ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ପଞ୍ଚାୟତର ନନ୍ତାର ଶ୍ରୀ ଚନ୍ଦ୍ରଶେଖର ହାଇସ୍କୁଲରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ପ୍ରଦର୍ଶିତ ହୋଇଛି। ଏଥିରେ 50ରୁ ଅଧିକ ପ୍ରୋଜେକ୍ଟ ପ୍ରଦର୍ଶିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ପ୍ରୋଜେକ୍ଟ ବୁଲି ଦେଖିବା ସହ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ରାଜ୍ୟର ଅଗ୍ରଣୀ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ନବଜୀବନ ପକ୍ଷରୁ ବସନ୍ତ ମହୋତ୍ସବର ଆୟୋଜନ କରାଯାଇଛି। ଏଥିରେ 4ଟି ନାଟକ ମଞ୍ଚସ୍ଥ କରାଯିବ। ଅନେକ ଦିନ ପରେ ସୁନ୍ଦରଗଡ଼ରେ ଏହି ନାଟ୍ୟ ମହୋତ୍ସବର ଆୟୋଜନ କରାଯାଇଥିବାରୁ ଲୋକଙ୍କ ମନରେ ବେଶ୍ ଆଗ୍ରହ ପ୍ରକାଶ ପାଇଛି। ରାଜନୀତିରେ ସବୁକିଛି ସମ୍ଭବ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଗୁଣୁପୁରର ଏକ ଦମ୍ପତି। ଚଳିତ ପୌର ନିର୍ବାଚନରେ ସ୍ତ୍ରୀ ଗୁଣୁପୁର ପୌର ପରିଷଦର ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିବା ବେଳେ ସ୍ୱାମୀ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇ ଏକ ଚର୍ଚ୍ଚା ସାଉଁଟିଛନ୍ତି।